ନୟାଗଡ଼ ବଧିପାଟଣା ପୋଖରୀରୁ ମିଳିଲା ନିଖୋଜ ସ୍ୱାତୀର ମୃତଦେହ। 3 ବର୍ଷର ଶିଶୁ ଶୁକ୍ରବାରରୁ ହୋଇଥିଲା ନିଖୋଜ। ସେପଟେ ଯାଜପୁର ପିହୁ ନିଖୋଜ ମାମଲା ତଦନ୍ତ କଲେ ଶିଶୁ ଅଧିକାର ଆୟୋଗ ଅଧ୍ୟକ୍ଷା। ଶ୍ରୀମନ୍ଦିରରେ ପହିଲି ଭୋଗ ଆରମ୍ଭ। ସେପଟେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ। ରାତି 3ଟାରେ ଫିଟିବ ଦୁଆର, ରାତି 9ରେ ଚନ୍ଦନ ଲାଗି, 11ଟାରେ ହେବ ପହଡ଼। ମକର ସଂକ୍ରାନ୍ତି ପୂର୍ବଦିନ ଚାଲୁ ରହିବ ନୀତି। ଜୀବନ ଜୀବିକାର ନୂଆ ବାଟ ଦେଖାଇଛି ଲେମନ ଗ୍ରାସ୍। ସୁବର୍ଣ୍ଣପୁର ଲକର୍ମାରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ମହିଳା। ସୁବର୍ଣ୍ଣପୁରରୁ ଦେଖିବା ରିପୋର୍ଟ। ଚିଲିକାରେ ଆରମ୍ଭ ହୋଇଯାଇଛି ସେଲଡକ୍ ଫୋକ୍ କାର୍ନିଭାଲ। ପର୍ଯ୍ୟଟକଙ୍କ ମନ ମୋହୁଛି ଚିଲିକା ଫୋକ୍ ଆର୍ଟ ସାଞ୍ଚୁରୀର ମନଲୋଭା ଦୃଶ୍ୟ। ପରିବେଶକୁ ମନୋରମ କରୁଛି କେନ୍ଦେରା, ଘୁଡ଼ୁକି ଓ ବଂଶୀର ସ୍ୱର। ଏବଂ ତାମିଲନାଡୁରେ ବନ୍ଦୀ ଜୀବନ କଟାଉଛନ୍ତି କେନ୍ଦ୍ରାପଡ଼ାର ଯୁବ ଇଞ୍ଜିନିୟର ତୁଷାର। ଗାଁକୁ ଫେରାଇ ଆଣିବା ଚିନ୍ତାରେ ପରିବାର ଲୋକେ। ଜିଲ୍ଲାପାଳ ସମର୍ଥ ବର୍ମା ଦେଲେ ମୁକୁଳାଇବାର ପ୍ରତିଶ୍ରୁତି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।